ପୃଥିବୀରେ ଯେତେ ପୁସ୍ତକ ବିକ୍ରି ହୁଏ, ସର୍ବାଧିକ ପୁସ୍ତକ ବିକ୍ରି ହେଉଛି ବାଇବେଲ। ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଧର୍ମଗ୍ରନ୍ଥ ବାଇବେଲ, ସେଇଟା ହେଉଛି ନମ୍ବର ୱାନ୍ ସେଲିଂ ବୁକ୍ ପୃଥିବୀରେ। ତା ତଳକୁ ହେଲା ଓମରରୁବାୟତ, ଯେଉଁ ଓମର ଖୟାମ କବି, ପର୍ସିଆନ କବି, ପାର୍ସୀ କବି ଓମର ଖୟାମ, ଦ୍ୱାଦଶ ଶତାବ୍ଦୀର କବି, ତାଙ୍କର ଯେଉଁ ରୁବାୟତ, ତାଙ୍କର ଯେଉଁ ଚଉପଦୀ, ସେଇଟା ଦ୍ୱିତୀୟ ସ୍ଥାନରେ ଅଛି, ଏତେ ବିକ୍ରି ତାର। ଓମରରୁବାୟତକୁ ଅନେକ କ୍ରିଟିକ୍, ଅନେକ ସମୀକ୍ଷକ କହିଛନ୍ତି ଯେ ଏହା ଏକ ସୁରା ଏବଂ ସାକିର କାବ୍ୟ, ୱାଇନ୍ ଆଣ୍ଡ ଉମନ୍, ଏବଂ ମଦ ଆଉ ଉମନ୍ ମାନେ ସ୍ତ୍ରୀ ଲୋକର କାବ୍ୟ। ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ ପଢ଼େଇକି ରୁବାୟତରୁ ଶୁଣଉଛି। Here the loaf of bread beneath the bough, a flask of wine, a book of verse, and thou beside me singing in the wilderness, and the wilderness is paradise in all. ଏଇ ଯେଉଁ ରୋମାଣ୍ଟିକ୍ କବିତା ଅଣ୍ଡରନିଥ୍ ଦ ବାଉ, ତାକୁ ଶିଳ୍ପୀ ଗୋପାଳ କାନୁନଗୋ ଓଡ଼ିଆରେ ଅନୁବାଦ କରିଛନ୍ତି। ଆପଣ ଜାଣନ୍ତି ଯେ ଯେଉଁ ପର୍ସିଆନ କବି ଓମର, ତାଙ୍କର ଯେଉଁ ରୁବାୟତ, ତାଙ୍କର ଯେଉଁ କବିତା ଚତୁଷ୍ପଦୀ, ତାକୁ ଫିଟଜେରାଲ୍ଡ ତାଙ୍କର ଯେଉଁ ଇଂଲିଶ ଭର୍ସନ୍ ଅଫ୍ ଟ୍ରାନ୍ସଲେସନ୍, ସେ ପର୍ସିଆନ ଲାଙ୍ଗୁଏଜରେ ଲେଖିଥିଲେ, ପାର୍ସୀ ଭାଷାରେ, ତାକୁ ସେ ଅଂଗ୍ରେଜୀରେ ପ୍ରଥମେ ଅନୁବାଦ କଲେ ଏବଂ ଏ ଲୋକପ୍ରିୟ ଏମିତି ହେଲା ଯେ ସବୁ ଭାଷାରେ ପୃଥିବୀରେ ପ୍ରାୟ ଅନୁବାଦ ହେଇଛି। ମୁଁ ଆପଣଙ୍କୁ ଆମ ଓଡ଼ିଆ ଅନୁବାଦରୁ କହୁଛି। ଏଇ ତରୁ ତଳେ ଘନ ପଲ୍ଲବ ବିତାନେ, ଜୀବନ ସଖୀ ବସି ମୋର ତୋଲେ ଗୋପନେ, ବାଢ଼ିଦେବ ସଖୀ ଦ୍ରାକ୍ଷା ମଦିରେ ଆହାର, ପାଇ ପାଖେ ବସି ଯେବେ ଗାଇବ ସ୍ନିଗ୍ଧ ରାଗିଣୀ, ଉଚ୍ଛଳ କରି ମରୁ ଏ ବନ ବନାନୀ, ତେବେ ଗୋ ସଜନୀ ମୁହିଁ ନିମିଷକ ଲାଗି ସ୍ୱର୍ଗ ମଣିବି ରୁକ୍ଷ ଏ ମରୁଭୂମି। ତେଣୁ ଏ ଫ୍ଲାସ୍କ ଅଫ୍ ୱାଇନ୍ ମଦ୍ୟ, ଏ ବୁକ୍ ଅଫ୍ ଭର୍ସ କବିତା, ଏ ଲୋଫ ଅଫ୍ ବ୍ରେଡ୍ ରୁଟି ଦୁଇ ଚାରିପଟ, ଏଇ ହେଉଛି ଜୀବନ। ଏବଂ ବିସାଇଡ୍ ମି ସିଙ୍ଗିଂ, ଏବଂ ତମେ ମୋର ପ୍ରେମିକା, ତମେ ମୋ ପାଖରେ ବସିକିରି ଯଦି ଗାଇବ, ଏଇ ଯେଉଁ ମରୁଭୂମି, ପର୍ସିଆନ ମରୁଭୂମି ମାନେ ଆଜିର ଇରାନ ହେଉଛି ପର୍ସିଆନ, ପାର୍ସୀ। ତେଣୁ ତେବେ ଗୋ ସଜନୀ ମୁହିଁ ନିମିଷକ ଲାଗି ସ୍ୱର୍ଗ ମଣିବି ରୁକ୍ଷ ଏ ମରୁଭୂମି। That will be paradise. This desert, the heinous desert will be paradise. ତେଣୁ ଏହାକୁ ସୁରା ଏବଂ ସାକିର କାବ୍ୟ। This is an epic of wine and women, but very fantastical enough. କିନ୍ତୁ ତାର ଆଉ ଗୋଟେ ବିରୋଧୀ ତତ୍ତ୍ୱ ମୁଁ ଆପଣଙ୍କୁ ଶୁଣଉଛି। O thou, O man of baser earth didst make, and who with Eden didst devise the snake, for all the sin wherewith the face of man is blackened, man's forgiveness give and take. ୟାର ଅନୁବାଦ କରି ଗୋପାଳ କାନୁନଗୋ, ଶିଳ୍ପୀ ଗୋପାଳ କାନୁନଗୋ ତାଙ୍କର ମଧୁର ଛନ୍ଦରେ ଲେଖିଛନ୍ତି। ସରଜିଲ ତୁମେ ତୁଚ୍ଛ ଧାତୁରେ ସୁନ୍ଦର ନର ନାରୀ, ସରଜିଲ ତୁମେ ତୁଚ୍ଛ ଧାତୁରେ ସୁନ୍ଦର ନର ନାରୀ, ନନ୍ଦନ ବନେ କାଳକୂଟ ଭୋଗି ଥାପିଲ ବା କେଉଁ ପରି, ଲେପିଲ ଘୃଣ୍ୟ କଳଙ୍କ ଯେତେ ମାନବ ଶୁଭ୍ରାନନେ, କ୍ଷମ ହେ ତାହାର ସବୁ ଅପରାଧ, କ୍ଷମା ଘେନ ତାର ତୁମେ। ଏଇଠି କବି କହୁଛି, ଏଇଟା ଗୋଟେ ବିବ୍ଲିକାଲ ରେଫରେନ୍ସ, ବାଇବେଲର କଥା, ଯେ ଭଗବାନ ସୃଷ୍ଟି କଲେ ଆଡାମ ଏବଂ ଇଭ୍କୁ, ଏବଂ ସେ ଯେଉଁ ସର୍ପ ଶୈତାନ ଇଭ୍କି ପ୍ରଲୋଭିତ କରି, ପ୍ରଥମ ମହିଳା ଏବଂ ପ୍ରଥମ ସ୍ତ୍ରୀ ଇଭ୍କି ପ୍ରଲୋଭିତ କରି ଦ ଫରବିଡେନ୍ ଫ୍ରୁଟ୍, ଯେଉଁ ନନ୍ଦନକାନନରେ ଯେଉଁ ଫଳଟାକୁ ଖାଇବାକୁ ମନା କରାହେଇଥିଲା, ସେ ଜଣ ଖାଇଲେ ଏବଂ ସେମାନଙ୍କର ପତିତ ହେଲେ ନନ୍ଦନକାନନ। ତେଣୁ ଏଠି ସେ କହୁଛନ୍ତି ଯେ ପ୍ରଭୁ, ଆପଣ ତ ଏଭଳି ଏକ ସଂସାର ଗଢ଼ିଛନ୍ତି ଯେଉଁଠି ମଣିଷର ପତନ ସ୍ୱାଭାବିକ। ଏତେ ପିଚ୍ଛଳ ରାସ୍ତା ଯେଉଁଠି ମଣିଷର ପାଦ ଖସିଯିବ, ଏତେ ପଙ୍କିଳ ଜିନିଷ ଯେଉଁଠି ମଣିଷ ପଙ୍କିଳ ହେଇଯିବ। ତେଣୁ ଆପଣ ସୃଜିଥିବା ପୃଥିବୀରେ ମଣିଷ ଯଦି ଖସି ଯାଉଛି, ମଣିଷର ପାପରେ ଯଦି ପତନ ହେଉଛି, ମଣିଷର ପାପରେ ନିଜ ଅର୍ଜିତ ପାପ ପରିଣାମ ବୋଲି କହ କେଉଁ ମତ।
You have created all the evil. You have created all the evil. And if man commits that, what do you call it? He is falling. It's but natural he will fall down. ତେଣୁ ଏଇ ଯେଉଁ ମଣିଷର ସମସ୍ତ ଭୁଲ ପାଇଁ ଆପଣ ତାକୁ କ୍ଷମା ଦିଅନ୍ତୁ। ସିଆବର ରାମଚନ୍ଦ୍ର କି ଜୟ।